ଚାଲନ୍ତୁ ଦେଖିବା, ଆଜି ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ପିଠା ପ୍ରସ୍ତୁତ ଚାଲିଛି। କିଏ କିଏ କରିଛନ୍ତି? ଏ ଚାଇନା କ'ଣ ପତ୍ର ଧରି ଚାଲିଲାଣି। ଆଉ ଏଠି ମୋ ଭାଉଜ ଆଉ ମୋ ବୋଉ ପିଠା କରୁଛନ୍ତି। ଆମର ଏଠି ଏତିକି ପିଠା ହେଇସାରିଲାଣି, ଆଉ ସେଠି ଏବେ ଚାଲିଛି ପିଠା, ନଡ଼ିଆ ବି କୋରା ସରିଛି। ଇଏ କ'ଣ? ଇଏ ଏଇଟା ହେଉଛି ଚିନି ପାଗ, ଏଇଟା ହେଉଛି ଗୁଡ଼ ପାଗ। ଗୁଡ଼ ପାଗଟା ସରିଲାଣି ଆରିସା ପିଠାର। ଏଇଟା ହେଉଛି ଚିନି ପାଗ। ଚିନିରେ କ୍ଷୀର ପଡ଼ିଛି, ଆଉ ଚିନିରେ କ୍ଷୀର ପଡ଼ି ଫୁଟୁଛି। ସେ ଟିକେ ଅଠା ହେଇଗଲା ପରେ, ଫୁଟିଲା ପରେ ବେଶୀ ଅଠା ଟିକେ ଲାଗିଲେ ତା ଦେହରେ ଚୁନା ପଡ଼ିବ। ନଡ଼ିଆ ପଡ଼ିବ, ହଁ, ଚୁନା ପଡ଼ିବ ନା ନଡ଼ିଆ ପଡ଼ିବ, ତାପରେ କାଜୁ ଖିସମିସ୍ ପଡ଼ିବ, ତାପରେ ଗୁଜୁରାତି ଗୁଣ୍ଡ ପଡ଼ିବ, ତାପରେ ଯାଇକି ଚୁନା ପଡ଼ିବ, ତାପରେ ପିଠା ଆଣ ଥୁଆ ହେବ, ତାପରେ ଛଣା ହେବ। ଆଉ ଆମର ସେଠି ତେଲ ଛଣା ବି ହେଉଥିଲା ସୋରିଷ ତେଲରେ ଗୁଡ଼ ପିଠା। ଏଇଟା ହେଉଛି ଚିନି ପିଠା ହେଉଛି। ଇଏ ହେଉଛନ୍ତି ମୋ ବୋଉ। ମୋ ବୋଉ ପୁରା ପିଠାର ମାଷ୍ଟର। ଏଇ ସେ ଚକୋଲେଟ୍ ହେଲା, ଆମେ ଖାଇବୁ ଚିନି ଚକୋଲେଟ୍। ଆଉ ଇଏ ଆମର ହେଲ୍ପର, ମୋ ମମିର ହେଲ୍ପର ଇଏ। ଆଉ ଚାଇନା ତାଠାରୁ ଛୋଟ ଟିକେ ହେଲ୍ପର, ଆଉ ପତ୍ର ଫତ୍ର ଧୁଆ ଧୁଇ ଏମିତି ସବୁ କରିଛି। ଆଉ କେତେବେଳେ ହେବ? ଆଜି ବୋଧେ ଆମର ରାତି ପାହିଯିବ ପିଠାରେ, କାହିଁକିନା ଆମର ଗାଁ ବାଣ୍ଟ ହେବ, ଆଉ ସବୁ ସାଙ୍ଗସାଥି, ଭାଇର ସାଙ୍ଗସାଥି, ମୋ ବାବାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଦିଆହେବ। ଆମର ପର୍ବ, ଆଉ ଆମ ଗଉଡ଼ଙ୍କ ପର୍ବ ଭଳିଆ ପର୍ବ ନାହିଁ। ବହୁତ ବଢ଼ିଆ ପର୍ବ ଆମର, ବହୁତ ଖୁସି ଲାଗେ ଆମ ପର୍ବଟା, କାହିଁକିନା ଏଇ ଯେଉଁ ପିଠା ହେବା ତ ଆହୁରି ବଢ଼ିଆ ଲାଗେ। ମଜାମସ୍ତି କରୁ ପିଠା କଲାବେଳେ। ତାପରେ ନଡ଼ିଆ ପଡ଼ିବ। ସମସ୍ତେ ଦେଖ ଆଉ ଘରେ କରି ଖାଇବ, ଦେଖିବ କେତେ ଟେଷ୍ଟି ପିଠା। ସମସ୍ତେ ଗୁଡ଼ରେ ଆରିସା ପିଠା କରନ୍ତି, ଚିନିରେ ବି କରନ୍ତି, କିନ୍ତୁ ବହୁତ ଲୋକ କରନ୍ତିନି। କିନ୍ତୁ ଚିନି ପିଠାଟା ବହୁତ ବଢ଼ିଆ ଲାଗେ ମୋତେ ତ ଖାସ୍ ବହୁତ ବଢ଼ିଆ ଲାଗେ, ମୋ ଭାଇକୁ ବି ବଢ଼ିଆ ଲାଗେ। ଆଉ ଏଇଟା ଫୁଟିଲାଣି, ତାପରେ ଚୁନା ପଡ଼ିବ, ନାଇଁ ନଡ଼ିଆ ପଡ଼ିବ, କାଜୁ ଖିସମିସ୍ ପଡ଼ିବ, କାହିଁକିନା ସେଠି କାଜୁ ଖିସମିସ୍ ସଜାଡ଼ିଲାଣି।
ଆଉ କାଜୁ ଦେବି?
ନା, ହଁ, କାଜୁ ଆଉ ଦୁଇଟା ପକା, ବଢ଼ିଆ ଲାଗିବ ନା। ଆଉ
କାଜୁ ଏତେ ପକେଇଲେ।
ଖଣ୍ଡ ଖଣ୍ଡ ତାକୁ ଭାଙ୍ଗି ଦଉନୁ, ଆହୁରି ବଢ଼ିଆ ଲାଗିବ।
ଦି ଖଣ୍ଡ କର।
ଆଉ କେତେ?